ଥରହର ବିଜେଡି, ନବୀନଙ୍କ ହାତ ଛାଡି ପଦ୍ମ ଧରିଲେ ଅମର। ଖଣ୍ଡ ଖଣ୍ଡ ହୋଇ ଭାଙ୍ଗୁଛି ନବୀନଙ୍କ ବିଜେଡି ଗଡ଼। ନୂଆପଡ଼ା ଉପନିର୍ବାଚନ ପାଇଁ ଅଙ୍କକଷା ଚାଲିଛି। ସବୁ ଦଳର ବରିଷ୍ଠ ନେତା ନୂଆପଡ଼ାରେ ଡେରା ପକାଇଥିବା ବେଳେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ହୋଇଛି ମିଶ୍ରଣ ପର୍ବ, ଯେଉଁଠି ବିଜେଡି IT cell ମୁଖ୍ୟ ଅମର ପଟ୍ଟନାୟକ ବିଜେପିରେ ଯୋଗ ଦେଇଛନ୍ତି। ବିଜେଡିର IT cell ମୁଖ୍ୟ ତଥା ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଅମର ପଟ୍ଟନାୟକ ବିଜେପିରେ ମିଶିଛନ୍ତି। ବିଜେପିରେ ମିଶିବା ପରେ ଅମର କହିଛନ୍ତି, 2018ରେ 9 ବର୍ଷ ଚାକିରି କାଳ ବାକି ଥାଇ ଚାକିରି ଛାଡ଼ିଥିଲି। ଜନସେବା କରିବାକୁ ଚାକିରି ଛାଡ଼ିଥିଲି। ରାଜ୍ୟସଭାରେ ଓଡ଼ିଶାର ସବୁ ବର୍ଗର ଦାବି ରଖିବାକୁ ଚେଷ୍ଟା କରିଛି। ଏବେ ରାଷ୍ଟ୍ର ନିର୍ମାଣର ସୁଯୋଗ ମିଳିଛି, ତେଣୁ ବିଜେପିରେ ମିଶିଲି। ସେ ଆହୁରି କହିଛନ୍ତି, ରାଷ୍ଟ୍ର ନିର୍ମାଣରେ ସହଭାଗୀ ହେବା ପାଇଁ ବିଜେପିର ଭରପୁର ସୁଯୋଗ ରହିଛି। ଅନ୍ୟ କୌଣସି ଦଳର ସହଯୋଗ ରାଷ୍ଟ୍ର ନିର୍ମାଣରେ ନାହିଁ। ରାଷ୍ଟ୍ର ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିବଦ୍ଧତା ରହିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଅମର ପଟ୍ଟନାୟକ ବିଜେପିରେ ମିଶିଥିବା କହିଛନ୍ତି। ସଂସଦରେ ମୋଦିଙ୍କ ଭାଷଣରେ ପ୍ରଭାବିତ ହୋଇଥିବା କହିଛନ୍ତି ଅମର ପଟ୍ଟନାୟକ। ଓଡ଼ିଶାକୁ ଆଗକୁ ବଢ଼ାଇବା ପାଇଁ ସଂକଳ୍ପ ନେଇ ସେ ବିଜେପିକୁ ଆସିଥିବା କହିଛନ୍ତି। ଅମର ପଟ୍ଟନାୟକ 2018 ଅଗଷ୍ଟ 29 ତାରିଖରେ ବିଜେଡିରେ ସାମିଲ ହୋଇଥିଲେ। ଏହାପରେ ଆଭିମୁଖ୍ୟ, ବାର୍ତ୍ତା ଓ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକମାନଙ୍କୁ ଠିକ୍ ଓ ତ୍ୱରିତ ସୂଚନା ପ୍ରଦାନ କରିବା ପାଇଁ ବିଜେଡି IT cell ଗଠନ ହୋଇଥିଲା। ଏହାର ଅଧ୍ୟକ୍ଷ ଭାବରେ ଦଳର ମୁଖପାତ୍ର ଅମର ପଟ୍ଟନାୟକଙ୍କୁ ବିଜେଡି ସଭାପତି ନବୀନ ପଟ୍ଟନାୟକ ନିଯୁକ୍ତି ଦେଇଥିଲେ। ଏହାପରେ 2019ରେ ବିଜୁ ଜନତା ଦଳ ପକ୍ଷରୁ ଅମର ପଟ୍ଟନାୟକ ରାଜ୍ୟସଭା ପ୍ରାର୍ଥୀ ଭାବେ ଘୋଷଣା କରିଥିଲେ। 2019ରେ ସେ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଏବେ ଅମର ପଟ୍ଟନାୟକ ବିଜେପିରେ ଯୋଗ ଦେଇଛନ୍ତି। ଅମର ବିଜେପିରେ ଯୋଗ ଦେଇଥିବା ବେଳେ ତାଙ୍କୁ ସ୍ୱାଗତ କରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ।